ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲ କୁସମଦରହାର UVMS ସୃଜନ ୟୁଟ୍ୟୁବ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ଦ୍ୱିତୀୟ ପାଠ ପଢ଼ିବା। ପାଠଟିର ନାଁ ହେଲା ସିଧା ଗାର ଟାଣିବା। ତ ପିଲାମାନେ, ଆସ କାଗଜ ଖେଳ ମାଧ୍ୟମରେ ସିଧା ଗାର ଆଙ୍କିବା ପ୍ରକ୍ରିୟା ଶିଖିବା। ପ୍ରଥମେ ମୁଁ ଗୋଟିଏ କାଗଜ ପୃଷ୍ଠା ନେଲି। ତାପରେ କ'ଣ କରିବା? ଏହାକୁ ମଝିରୁ ଭାଙ୍ଗିଦେବା ଏଇଭଳି ଆକାରରେ। ଏଇଟା ମଝିରୁ ଭାଙ୍ଗିଦେଲି। ତାପରେ ଭଙ୍ଗା ଜାଗାରେ ଚାପିକି ଏମିତି ଧରିବା। ମୁଁ ଯେମିତି ଏଇଟା ଚାପିକି ଧରିଲି। ତାପରେ ଏଇ କାଗଜକୁ ଖୋଲିଦେଲି। ତ କାଗଜରେ ଆମେ କ'ଣ ଲକ୍ଷ୍ୟ କରୁଛୁ? ଭଙ୍ଗା ଥିବା ଗୋଟିଏ ଚିହ୍ନ, ଯେଉଁଟାକି ସିଧା ଗାର ହିସାବରେ ଅଛି। ଏହି କାଗଜଟିକୁ ଭାଙ୍ଗି ଯେଉଁ ସିଧା ଗାରଟିଏ ପାଇଲା, ଏଭଳି ସିଧା ଗାରକୁ ଆମେ ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର କୁହାଯାଏ। ଏହି ସିଧା ଗାରଟି ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର ଜଣାପଡ଼ୁଛି କି ନାହିଁ? ପଡ଼ୁଛି। ଆମ ଆଖପାଖ ପରିବେଶରେ ତୁମେ କେଉଁ କେଉଁଠାରେ ଏଇଭଳି ସିଧାଗାର ଥିବାର ଲକ୍ଷ୍ୟ କରୁଛ, କୁହ। ଆସ ପିଲାମାନେ, ଏଇ ଚିତ୍ରଟିକୁ ଦେଖିବା। ଏ ଚିତ୍ରରେ କ'ଣ ଦେଖୁଛ? ଟେବୁଲକୁ ଟିକେ ନଜର କର। ଟେବୁଲରେ ଚାରୋଟି ଯେଉଁ ଗୋଡ଼ ଅଛି, ସେଇ ଗୋଡ଼ ଚାରୋଟି ଗୋଡ଼ ଭୂମି ଉପରେ ଠିଆ ହୋଇଥିବା ବୋଲି ସିଧା ଗାର ଭଳି ଦେଖାଯାଉଛି। 1, 2, 3, 4, ଚାରୋଟି ଯେଉଁ ଗୋଡ଼ ଅଛି, ସେଇ ଚାରୋଟି ଯାକ ଗୋଡ଼ ଭୂମି ଉପରେ ଠିଆ ହେଲା ଭଳି ଦିଶୁଛି। ତ ଏଇଟା ଗୋଟେ ଷ୍ଟମ୍ପ, କ୍ରିକେଟ ଖେଳାରେ ଯେଉଁ ପୋତା ହୁଏ, ତୁମେ ଜାଣିଛ। ତ ଏଇ ଷ୍ଟମ୍ପ ମଧ୍ୟ ଭୂମି ଉପରେ ଠିଆ ହୋଇଥିବା ଭଳି ଜଣାପଡ଼ୁଛି। ତ ଏଇଟା ବି ସେଇ ଆକୃତିର ସିଧାଗାର ବୋଲି ଜଣାପଡ଼ୁଛି। ତ ଏବେ ଦେଖ, ଏଇଟା ପିଲାମାନେ, ଏଇଟା ଗୋଟେ ହେଲା ନୋଟିସ୍ ବୋର୍ଡ଼। ତ ନୋଟିସ୍ ବୋର୍ଡ଼ର ବାମ ଆଉ ଡାହାଣ ପଟ ଯେଉଁ ଧାରରେ, ଏଇ ଧାରରେ ତୁମେ ଦେଖିପାରୁଥିବ, ଏଇ ଧାର ବି ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଗାର ଜଣାପଡ଼ୁଛି। ତ ପିଲାମାନେ, ଏଇ ଚିତ୍ରରୁ ଆମେ ଜାଣିଲେ ଯେ ସିଧାଗାର ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଗାର ଆହୁରି ଆକୃତିମାନଙ୍କରେ ମଧ୍ୟ ପାଉ। ତ ଏଇଟା ଗୋଟେ ହେଲା ଭୂମି ଉପରେ ଠିଆ ହୋଇଥିବା ଭଳି ଗୋଟିଏ ସିଧାଗାର। ତ ଏଭଳି ଜିନିଷ ଆଉ କେଉଁ କେଉଁଥିରେ ଆମେ ଦେଖିବାକୁ ପାଉ, ତୁମେ ଜାଣିଛ? ଘରର କବାଟ, ବିଦ୍ୟୁତ ଖମ୍ବ, କଲାପଟାର ଉଭୟ ବାମ ଡାହାଣ ପଟରେ ଆମେ ଏଭଳି ଆକୃତି ଦେଖିବାକୁ ପାଇଥାଉ। ତ ପିଲାମାନେ, ଏବେ ମୁଁ ଆଉ ଗୋଟିଏ କାଗଜ ନେଉଛି। ଏଇ କାଗଜକୁ ଠିକ୍ ଏଇଭଳି ଯେଭଳି ରଖିଛି, ସେଇଭଳି ତୁମେ ବି ରଖିକି ଏଭଳି କରିପାରିବ। ତ ଏଇଭଳି ତୁମେ ମୋଡ଼ିବ, ତା ମଝି ଅଂଶକୁ ଏମିତି ପୁରା ଚାପିକି ଧରିବା। ତାପରେ କ'ଣ କରିବା? ତାପରେ ତାକୁ ଖୋଲିଦେବା। ତ ପିଲାମାନେ, ଏଠି କ'ଣ ଲକ୍ଷ୍ୟ କରୁଛ?
ଏଠାରେ ଗୋଟେ ସିଧା ଗାର ଥିବା ଭଳି ଜଣାପଡ଼ୁଛି। ତ ଏଇ ସିଧା ଗାରଟି ଭୂମି ଉପରେ ଶୋଇଥିବା ଭଳି ସିଧା ଗାର। ତ କେତୋଟି ଚିତ୍ର ତୁମକୁ ଦେଖାଉଛି, ସେଇ ଚିତ୍ରରୁ ଆମେ ଜାଣିବା। ଏଠାରେ ଆମେ ତିନୋଟି ଚିତ୍ର ଦେଖୁଛୁ। କେଉଁ କେଉଁ ଚିତ୍ର କୁହ ତ, ଜାଣିଛ? ଏଇଟା ଗୋଟେ ହେଲା ଟିଭି, ଏଇଟା ଗୋଟେ ହେଲା ହସ୍ତାକ୍ଷର ଖାତା, ତାପରେ ଏଇଟା ରେଲ ଧାରଣା। ରେଲ ଧାରଣା କହିଲେ ଯେଉଁ ରେଲ ଲାଇନ୍ ଟ୍ରେନ୍ ଯାଏ। ତ ପିଲାମାନେ, ଏଠାରେ ତୁମେ ଲକ୍ଷ୍ୟ କର, ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ମାନ ଦେଖିବାକୁ ପାଉଛ କି ନାହିଁ? ଟିଭିରେ ଦେଖ, ତଳପଟୁ ଉପରକୁ ଏଇଟା ଗୋଟେ ସିଧା ଗାର ଅଛି। ଏଇଟା ଏମିତି ସିଧା ଗାର। ଏଭଳି ସିଧା ଗାର ଥିଲେ ଆମେ ଏଇ ସିଧା ଗାରକୁ କ'ଣ କହିବା? ଭୂମି ଉପରେ ଶୋଇଥିବା ଭଳି ସିଧା ଗାର କହିବା। ତ ହସ୍ତାକ୍ଷର ଖାତାରେ, ଯେଉଁ ଆମ ଓଡ଼ିଆ ହସ୍ତାକ୍ଷର ଖାତା, ସେଇଥିରେ ବି ତିନୋଟି ଲାଇନ୍ ଲେଖାଏଁ ଥାଏ, ତିନୋଟି ଲାଇନ୍ ଥାଏ, ଗାର ଟଣା ହେଇଥାଏ। ସେଇ ଗାର ମଧ୍ୟ ତିନୋଟି ସିଧା ଗାର ବିଶିଷ୍ଟ। ତେଣୁ ଏଇ ଗାର ଗୁଡ଼ିକୁ ଆମେ କ'ଣ କହିବା? ଭୂମି ଉପରେ ଶୋଇଥିବା ବୋଲି ସିଧା ଗାର କହିବା। ତ ଦେଖୁଛ ପିଲାମାନେ, ଏଇ ଆକୃତିଟି ହେଲା ଭୂମି ଉପରେ ଶୋଇଥିବା ଭଳି ଗୋଟିଏ ସିଧା ଗାର। ତ ତୁମେ ଆଉ କେଉଁ କେଉଁ ଜିନିଷରେ ଏଭଳି ସିଧା ଗାର ଦେଖିବାକୁ ପାଅ? ତ ଆମେ ସ୍କେଲ୍, ଟେବୁଲର ଉପରିଭାଗ, ବହି ଇତ୍ୟାଦି ଅନେକ ଗୁଡ଼ିଏ ଜିନିଷ ଅଛି, ଯେଉଁଥିରେ କି ଆମେ ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ଦେଖିଥାଉ। ତ ପିଲାମାନେ, ଆଉ ଗୋଟେ କାଗଜ ନେଉଛି ମୁଁ। ତ ପିଲାମାନେ, କାଗଜ ଦେଖୁଛ, ଏଇଟା ଗୋଟେ କାଗଜ। ତ ଆମେ ଏ କୋଣରୁ ଏ କୋଣକୁ ଆମେ ମୋଡ଼ିଦେବା। ତ ମୁଁ ମୋଡ଼ୁଛି, ଏଇଭଳି ଭାବରେ ମୋଡ଼ିଦେଲି। ତାପରେ ଏ ଜାଗାରେ ଚାପିକି ଧରିଦେବା ଏମିତି। ତ ଏହାକୁ ଖୋଲିଦେଲେ କ'ଣ ଦେଖିବା? ମୁଁ ଖୋଲିଦେଲି, ଏହା ମଝିରେ କ'ଣ କ'ଣ ଲକ୍ଷ୍ୟ କରୁଛ? ତ ପିଲାମାନେ, ଏଇଟା ଗୋଟେ ସିଧା ଗାର ଜଣାପଡ଼ୁଛି କି ନାହିଁ? ପଡ଼ୁଛି। ତ ଏଭଳି ସିଧା ଗାରକୁ ଆମେ ତେରଛା ସିଧା ଗାର କହିଥାଉ। ତ ପିଲାମାନେ, ତେରେଛା ସିଧାଗାର ଥିବା କେତୋଟି ଚିତ୍ର ତୁମକୁ ଦେଖାଉଛି। ତ ଏଇ ଚିତ୍ରକୁ ଭଲ ଭାବରେ ତୁମେ ଦେଖ, ଦେଖିପାରୁଛ? ତ ଏଇ ଚିତ୍ର ଗୁଡ଼ିକରେ କେଉଁ କେଉଁ ଜାଗାରେ ତୁମେ ଲକ୍ଷ୍ୟ କରୁଛ ତେରେଛା ସିଧାଗାର ଥିବାର? ଦେଖ, ଏଇଟା ଗୋଟିଏ ଝରକାର ଉପର ଅଂଶ। ତ ଏହାର ଏଇ ଜାଗାରେ ଏଇଟା ସିଧା ଗାର ମାନେ ଅଛି, ତେରେଛା ସିଧା ଗାର। ତାପରେ ଏଇଟା ଘରର ଗୋଟେ ଛାତ, ଛାତ ଉପରେ ଯେଉଁ ଗାର ମାନ ପଡ଼ିଛି, ଏଇଟା ସବୁ ତେରେଛା ସିଧା ଗାର ଏଇସବୁ। ତାପରେ କବାଟର ଏଇପଟେ ଏଇଟା ଗୋଟେ ତେରେଛା ଗାର ପଡ଼ିଛି ଏଇ ଜାଗାରେ, ଏଇଟା ଚାରୋଟି ତେରେଛା ଗାର। ଏଭଳି ଭାବରେ ତେରେଛା ଗାର ମାନ, ତେରେଛା ସିଧା ଗାର ମାନ ଦେଖିବାକୁ ପାଉଛୁ। ତ ଏଥିରେ ମାନେ ଚିତ୍ରିତ ଅଂଶ ଗୁଡ଼ିକରେ ମଧ୍ୟ ଏଠାରେ ତେରେଛା ସିଧା ଗାର ଦେଖିବାକୁ ମିଳୁଛି। ତ ଏଟା ତେରେଛା ସିଧା ଗାର ଜାଣିପାରିଲ ତ? ତ ଏଇଟା ହେଲା ଭୂମି ଉପରେ ଥିବା ତେରେଛା ଗାର। ଦେଖିବାକୁ ପାଉଛ ପିଲାମାନେ, ଏଇଟା ଦୁଇଟି ତେରେଛା ଗାର ଅଛି। ତ ଏମିତି ଲେଖିଲେ ବି ତେରେଛା ଗାର ହେବ, ଏମିତି ଏଇଭଳି ସିଧା ଥିଲେ ବି ଏଇଟା ତେରେଛା ଗାର ସିଧା ଗାର ହେବ। ତ ଏଭଳି ଆକୃତିର କେଉଁ କେଉଁ ଜିନିଷରେ ଦେଖିବାକୁ ପାଉ ତେରେଛା ଗାର ମାନ? ଘରର ଛାତ, ସେଟ୍ ସ୍କୋୟାର, ତମ କମ୍ପାସ ଭିତରେ ଯେଉଁ ରଖିଥାଅ ପିଲାମାନେ, ସେଇଥିରେ ତ୍ରିଭୁଜ ଆକାରର ଜିନିଷ ଇତ୍ୟାଦି ବହୁତ ଜିନିଷରେ ଆମେ ତେରେଛା ସିଧା ଗାର ଦେଖିବାକୁ ପାଇଥାଉ। ତ ପିଲାମାନେ, ଏଇ ଚିତ୍ରରେ ତୁମେ ଦେଖିପାରୁଥିବ, ଏଠାରେ କେତୋଟି ଜିନିଷର ଚିତ୍ର ଦିଆହେଇଛି। ତ ତୁମେ କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧା ଗାର ତିଆରି କରିପାରିବ? ଏହା ଗୋଟେ ଚୁଡ଼ିର ଚିତ୍ର, ଏଇଟା ଗୋଟେ ହେଲା ସେଓର, ଏଇଟା ଗୋଟେ ଇଟାର ଚିତ୍ର, ଏଇଟା ଗୋଟେ ପେନସିଲର ଚିତ୍ର, ଏଇଟା ଗୋଟେ ବହିର ଚିତ୍ର। ତ ଏଇ ପାଞ୍ଚଟି ଚିତ୍ର ଦେଖୁଛ, ଏଇ ପାଞ୍ଚଟି ଚିତ୍ର ମଧ୍ୟରୁ ତ ଏଇ ଚିତ୍ର ଗୁଡ଼ିକ ମଧ୍ୟରୁ ଆମେ ଏଇଟା ଗୋଟେ ଦେଖୁଛ ଇଟା, ଇଟାକୁ ନେଇ ଆମେ ଗୋଟେ ସିଧା ଗାର ତିଆରି କରିପାରିବା। ପେନସିଲକୁ ନେଇ ଆମେ ସିଧା ଗାର ତିଆରି କରିପାରିବା। ବହିକୁ ନେଇ ଆମେ ସିଧା ଗାର ତିଆରି କରିପାରିବା। ତ ଆମେ ଇଟା, ପେନସିଲ, ବହି ଏଇ ତିନୋଟି ଜିନିଷରେ ଆମେ ସିଧା ଗାର ତିଆରି କରିପାରିବା। ଏ ସେଓ ଓ ଚୁଡ଼ିରେ ଆମେ ସିଧା ଗାର ଟାଣି ପାରିବା ନାହିଁ, କାହିଁକି ନା ଏଇଟା ବୃତ୍ତାକାର ଅଛି, ଏଇ ବି ସେଓ ବି ବୃତ୍ତାକାର ବିଶିଷ୍ଟ ଅଛି, ତେଣୁ ଏଇଥିରେ ଆମେ ସିଧା ଗାର ତିଆରି କରିପାରିବା ନାହିଁ। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ। କେଉଁ ପ୍ରକାରର ସିଧାଗାରରୁ କେତୋଟି ଅଛି ଗଣି ଲେଖିବା। ତ ପିଲାମାନେ, ଏଠାରେ ଗୋଟେ ଚିତ୍ର ଦେଖୁଛ, ସେଇଥିରେ କେଉଁ କେଉଁ ପ୍ରକାରର ସିଧାଗାରରୁ କେତୋଟି ଅଛି ଗଣି ଏଇ ଶୂନ୍ୟ ସ୍ଥାନରେ ଆମେ ଲେଖିବା। ତ ପ୍ରଥମେ ଭୂମି ଉପରେ ଠିଆ ହୋଇଥିବା ସିଧାଗାର ଡ୍ୟାସ୍ଟି। ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଗାର କେତୋଟି ଅଛି ଗଣିବା। ତ ପିଲାମାନେ, ଏଇଟା ଗୋଟେ ହେଲା 1, 2, 3, 4, 5, 6, 7, 8, 9, 10, 11, 12। 12ଟି ହେଲା। ତ ଆମେ ଏଠାରେ ଲେଖିଦେବା 12। ଏବେ ଦେଖ, ଭୂମି ଉପରେ ଶୋଇଥିବା ସିଧାଗାର ଡ୍ୟାସ୍ଟି ଅଛି। ଭୂମି ଉପରେ ଶୋଇଥିବା ଭଳି ଗଣିଦେବା। ତ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13। ତ ଭୂମି ଉପରେ ଶୋଇଥିବା ସିଧାଗାର କେତୋଟି ହେଲା? 13ଟି। ତେଣୁ ମୁଁ ଏଠାରେ ଲେଖିଦେଲି 13। ସେଇଭଳି ତୁମେ ନିଜେ ଗଣିକି ଲେଖିପାରିବ। ତ ଏବେ ଦେଖିବା ତେରେଛା ସିଧାଗାର ଡ୍ୟାସ୍ଟି ଅଛି। ତେରେଛା ସିଧାଗାର 1, 2, 3, 4, 5, 6, 7, 8। କେତୋଟି ହେଲା ତେରେଛା ସିଧାଗାର? 8ଟି। ତେଣୁ ଆମେ ଲେଖିଦେବା ଏଠାରେ 8। ଏହି ପାଠରୁ ଆମେ କ'ଣ ଜାଣିଲେ? ଆମେ 3 ପ୍ରକାରର ସିଧାଗାର ଟାଣି ପାରିବା।
ତ ପିଲାମାନେ ଦେଖ, ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର ଗୋଟିଏ ଟାଣିପାରିବା, ଏଇଟା ଯେଉଁ ଚିତ୍ରରେ ଦେଖାଯାଉଛି ଭଳି। ଆଉ ଗୋଟେ ହେଲା ଭୂମି ଉପରେ ଶୋଇଥିବା ଭଳି ସିଧା ଗାର, ଯେମିତିକି ଏଇଟା ଦେଖୁଛ। ତାପରେ ଦେଖ ପିଲାମାନେ, ଭୂମି ଉପରେ ତେରଛା ଭାବେ ଥିବା ସିଧା ଗାର, ଏଇଟା ଏମିତି, ଏଇଟା ତେରଛା ସିଧା ଗାର। ଜାଣିପାରିଲ ପିଲାମାନେ? ଧନ୍ୟବାଦ।